ଶ୍ରୀମନ୍ଦିରକୁ କେଉଁଠୁ ଆସିଲା ଏତେ ସୁନା? କେମିତି ପୂର୍ଣ୍ଣ ହେଲା ଶ୍ରୀଜୀଉଙ୍କ ରତ୍ନଭଣ୍ଡାର? ଜାଣିବାକୁ ଉତ୍ସାହ ଅଛନ୍ତି ଜନସାଧାରଣ। ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଶ୍ରୀଜୀଉ ସୁନାବେଶରେ ସଜେଇ ହୋଇ ଝଟକୁଛନ୍ତି। ଏହି ଦିବ୍ୟ ଦୃଶ୍ୟ ଦେଖିବା ପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଶ୍ରୀକ୍ଷେତ୍ରକୁ ଛୁଟି ଆସୁଛନ୍ତି। ତେବେ 1460 ମସିହାରୁ ରଥ ଉପରେ ଶ୍ରୀଜୀଉଙ୍କ ସୁନାବେଶ ହୋଇ ଆସୁଥିବା କୁହନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ। ତେବେ ଶ୍ରୀମନ୍ଦିରକୁ ଏତେ ସୁନା କିପରି ଆସିଲା, ଜାଣିବା ପାଇଁ ଆଜି ବି ଲୋକଙ୍କ ମଧ୍ୟରେ ଆଗ୍ରହ ରହିଛି। ରାଜା, ରାଜକର୍ମଚାରୀ, ଧର୍ମପ୍ରାଣ ବ୍ୟକ୍ତି ଓ ବଦାନ୍ୟ ଭକ୍ତଙ୍କ ସହଯୋଗରେ ସମୃଦ୍ଧ ହୋଇପାରିଥିଲା ଶ୍ରୀମନ୍ଦିରର ରତ୍ନଭଣ୍ଡାର। ମାଦଳା ପାଞ୍ଜି ଅନୁସାରେ ଅନଙ୍ଗ ଭୀମଦେବ ବିଭିନ୍ନ ରାଜ୍ୟ ଜୟ କରି ଯେଉଁ ମହଣ ମହଣ ସୁନା ଆଣିଥିଲେ, ଶ୍ରୀମନ୍ଦିରକୁ ପ୍ରଦାନ କରିଥିଲେ। ଏହା ସହ 10,000 ସ୍ୱର୍ଣ୍ଣ ମୁଦ୍ରା ମଧ୍ୟ ଦାନ କରିଥିଲେ ଅନଙ୍ଗ ଭୀମଦେବ। ଗଙ୍ଗବଂଶର ରାଜତ୍ୱ ସମୟରୁ ରତ୍ନଭଣ୍ଡାର ସମୃଦ୍ଧ ହେବାରେ ଲାଗିଥିଲା। ଅନଙ୍ଗ ଭୀମଦେବଙ୍କ ପରେ ଗଜପତି କପିଳେନ୍ଦ୍ର ଦେବଙ୍କ ରାଜତ୍ୱ ସମୟରେ ଧନଧାନ୍ୟରେ ପୂରି ଉଠିଥିଲା ଶ୍ରୀମନ୍ଦିର। ଗବେଷକଙ୍କ ମତରେ ମହାରାଜା କପିଳେନ୍ଦ୍ର ଦେବ ଅଧିକାଂଶ ଦକ୍ଷିଣାତ୍ୟ ରାଜ୍ୟ ଜୟ କରି ସେଠାରୁ 16ଟି ହାତୀରେ ଲଦି ସୁନା ଅଳଙ୍କାର ଆଣିବା ପରେ ସିଂହଦ୍ୱାରରେ ଛିଡ଼ା ହୋଇ ମହାପ୍ରଭୁଙ୍କୁ ଉତ୍ସର୍ଗ କରିଥିଲେ। ପରବର୍ତ୍ତୀ ସମୟରେ ଗଜପତି ପୁରୁଷୋତ୍ତମ ଦେବ ମହାପ୍ରଭୁଙ୍କ ଲାଗି ହାତୀଦାନ୍ତ ରତ୍ନ ପଲଙ୍କ, ରତ୍ନ କଳସ, ରତ୍ନ ଛତି, ରତ୍ନବେଣ୍ଟ ଚାମର ଓ ସୁନାମାର୍ଜନୀ ଆଦି ଦାନ କରିଥିଲେ। କୁହାଯାଏ, ଭିତର ରତ୍ନ ଭଣ୍ଡାରରେ ମହଣ ମହଣ ସୁନା ଅଳଙ୍କାର ରହିଛି। ଏହାକୁ ଖୋଲିବା ପାଇଁ ବାରମ୍ବାର ଦାବି ମଧ୍ୟ ହେଉଛି।